ହ୍ୟାଲୋ, ମୁଁ କାଳିଆ କହୁଛି। କେତେ ନବ କୁହ, ହେଲେ ଖବର ବନ୍ଦ କରିଦିଅ, ଆଉ ଆଗକୁ ବଢାଅନି। ଫୋନ ଯୋଗେ ଏଭଳି ଲାଞ୍ଚ ଯଚା ଯାଉଛି ଅନୁସନ୍ଧାନ ନ୍ୟୁଜ କାର୍ଯ୍ୟାଳୟକୁ। ହେଲେ କିଏ ଏ ମହାପୁରୁଷ ଏବଂ କାହିଁକି ଏଭଳି ପଇସାକୁ ଯାଚୁଛନ୍ତି, ଆସନ୍ତୁ ଜାଣିବା ଏ ସମ୍ପର୍କରେ। ଦର୍ଶକ ବନ୍ଧୁ, ବାରମ୍ବାର ଆମ କାର୍ଯ୍ୟାଳୟକୁ କିଛି ସାମ୍ବାଦିକଙ୍କ ଦ୍ୱାରା ମଧ୍ୟସ୍ଥ କରାଯାଇ କିମ୍ବା ସିଧାସଳଖ ଭାବେ ଫୋନ ଯୋଗେ ଟଙ୍କା ଯଚା ଯାଉଛି। ଆଉ ମୋଟା ଅଙ୍କର ଟଙ୍କା ଲାଞ୍ଚ ଦେଇ ମୁହଁ ବନ୍ଦ କରାଇବା ପାଇଁ ହୀନ ଉଦ୍ୟମ କରୁଥିବା ବ୍ୟକ୍ତି ଜଣକ ଆଉ କେହି ନୁହେଁ, ମୋଟା ଅଙ୍କର ଟଙ୍କା ସହିତ ଏବଂ ଗାଡି ମୋବାଇଲ ଦେଇ ଜଣେ ଲାଞ୍ଚୁଆ ଖଚୁଆ ପୋଲିସ ଏସ୍ଆଇଙ୍କ ମୁହଁ ବନ୍ଦ କରିଥିବା ବୃହତ ଜମି ମାଫିଆ କାଳିଆ ପାହନ। ହଁ ଆଜ୍ଞା, ଗତ ଦୁଇଟି ଅଧ୍ୟାୟରେ ଏହି ଜମି ମାଫିଆର ଗୁମର ଖୋଲିବାକୁ ଅନୁସନ୍ଧାନ ନ୍ୟୁଜ ପକ୍ଷରୁ ପ୍ରୟାସ କରାଯାଉଛି। ତେଣୁ ଆଉ ଆଗାମୀ ଦିନରେ ପୁଣି ଖବର ପ୍ରସାରଣ ହେଲେ କାଳେ ଭଦ୍ର ମୁଖା ତଳେ ଥିବା ସେ ଦୁର୍ଦାନ୍ତ ମାଫିଆର ସବୁ ଗୁମର ଖୋଲିଯିବ। ତେଣୁ ମୁହଁ ଇସ୍ପାତ ପଛ ଶନିପାତ ପରିସ୍ଥିତିରେ କାଳିଆ ଏବେ ଫୋନ ଯୋଗେ ମୋଟା ଅଙ୍କର ଟଙ୍କା ଯାଚୁଛି ଅନୁସନ୍ଧାନ ନ୍ୟୁଜ କାର୍ଯ୍ୟାଳୟକୁ ପୁଣି ଫୋନ କରି। ହେଲେ ଏକ ଦାୟିତ୍ୱ ସମ୍ପନ୍ନ ଗଣମାଧ୍ୟମ ହିସାବରେ ଆମେ ରୋକଠୋକ ଏହାକୁ ବାରଣ କରିବାରୁ ପୁଣି ଅନ୍ୟ ଉପାୟ ମଧ୍ୟ ଅବଲମ୍ବନ କରୁଛି ସେଇ କାଳିଆ। ଏକ ଗଣମାଧ୍ୟମ ସଂସ୍ଥାକୁ ଲାଞ୍ଚ ଯାଚିବାକୁ ଅନ୍ୟ ଗଣମାଧ୍ୟମର ପ୍ରତିନିଧିଙ୍କୁ ମୋହରା କରିବାକୁ ବି ପଛାଇ ଯାଉନି ସେ। ସେଠାରେ ଆମେ କହି ରଖିବାକୁ ଚାହିଁବୁ ଆଜ୍ଞା, ତମେ ଯେ କୌଣସି ଉପାୟ ଅବଲମ୍ବନ କଲେ ମଧ୍ୟ ଏ ଅନୁସନ୍ଧାନ ନ୍ୟୁଜ କେବେ ବି ବାଟ ହୁଡ଼ିବନି, କାହିଁକି ନା ଆମ ସାଙ୍ଗରେ ଅଛନ୍ତି ସାରା ଓଡ଼ିଶାର ଜନତା ଜନାର୍ଦ୍ଦନ। ଜମି ମାଫିଆ କାଳିଆ ପାହନ ଏବଂ ଖଲିକୋଟ ଥାନାର ଏସ୍ଆଇ ପ୍ରଭାକର ଘଣ୍ଟାଙ୍କ ମଧୁଚନ୍ଦ୍ରିକା ବିଷୟରେ ପ୍ରଥମେ ଅନୁସନ୍ଧାନ ନ୍ୟୁଜ ପକ୍ଷରୁ ପ୍ରସାରଣ କରାଯାଇଥିଲା ଖବର। ଏହାପରେ ଉଭୟ ମାଫିଆ ଅର୍ଥାତ୍ କାଳିଆ ଏବଂ ଏସ୍ଆଇ ପ୍ରଭାକରଙ୍କ କିଛି ଫାଟିବା ଆରମ୍ଭ ହୋଇଯାଇଥିଲା, ଯାହାକୁ ନେଇ ଏଭଳି ଟଙ୍କା ଯାଚୁଛି ସେ କାଳିଆ। ତେବେ ଜମି ଦଲାଲି ସହିତ ଦଲାଲିଆ ପାଇଁ ଆହୁରି 80 ଭରଣ ଜମି କିଣିଛି ସେ, ଯାହାକି ଖଲିକୋଟ ସବ୍ ରେଜିଷ୍ଟର ଅଫିସ ଆଗରେ ଅଫିସ ଖୋଲି ବସିଥିବା ଜଣେ କୁଜି ନେତା ତଥା ପରମ ଟାଉଟର ସହାୟତାରେ ରାଜ୍ୟରେ ଚର୍ଚ୍ଚାରେ ଥିବା ଚିଟଫଣ୍ଡ ଗୋଲ୍ଡେନ ଲ୍ୟାଣ୍ଡର ଜମି ବୋଲି ଜଣାପଡ଼ିଛି। ତାହା ପୁଣି ସେ ଜାଲିଆତି କରି କିଣିଥିବା ମଧ୍ୟ ସୂଚନା ରହିଛି। ଜାଲିଆତିର ମାଷ୍ଟର ମାଇଣ୍ଡ କାଳିଆ ସମେତ ଆହୁରି ତିନି ଜଣ ରହିଛନ୍ତି ତା ସାଙ୍ଗରେ। ତେବେ ଏଭଳି ଚୋର, ଟାଉଟର ଏବଂ ମାଫିଆଙ୍କ ପ୍ରତି କେବେ ହେବ ଆକ୍ସନ? କେବେ ଇଡି ହାତରେ ବନ୍ଧା ହେବେ ମାଫିଆ? ଆଉ କିଭଳି ହେବ ତଦନ୍ତର ଦିଗ, ତାହା ଦେଖିବା ପାଇଁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ଅନୁସନ୍ଧାନ।